ଝିଅର ଭାଇ ଆମେ ନା ମାରି ମାନେ ଗୋଟେ ବିଧା ମାରି ମନେ ରଖିଥିବ କାହା କୋଉଟା ଆସିଥିଲା।
ଭାଇ, ଡିଜେରେ ଗଣ୍ଡଗୋଳ ହେଇଗଲା।
ନା, ଏଠି ଗଣ୍ଡଗୋଳ ଲାଗି ଏଡ଼ିକି ଏଡ଼ିକି ଯେ ତା ଦେହରେ ମା ଭଉଣୀ ଉଡ଼େଇଲେ ମାର୍କେଟର ଲୋକ ଇଏ
ହେଇଗଲା ଭାଇ, ଫାଇନାଲ ଗଣ୍ଡଗୋଳ। ହଁ, ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ମୁଁ ଆଜି ସକାଳୁ ସକାଳୁ ବସିଛି। ଟାଇମ୍ ଆସିକି ହେଇଛି 6:30। ଦେଖ କେତେ କୁହୁଡ଼ି ପଡ଼ିଛି। ମା ତାର ସେଠି ଦାନ୍ତ ଘଷୁଛି। କେତେ କୁହୁଡ଼ି ପଡ଼ିଛି ଦେଖ। ମୁଁ ବସିଛି, ଝୁଲଣା ଝୁଲୁଛି। ତ ସକାଳୁ ସକାଳୁ ଯାଇଥିଲି ଦୌଡ଼ିତେ, ଦୌଡ଼ିକି ଆସିକି ଗାଧୋଇ ପଡ଼ିସାରି ଫ୍ରେଶ୍ ହେଇ ପୁରା ବସିଛି, ଝୁଲଣା ଝୁଲୁଛି। ଆଉ ଗୋଟେ ଛୁଆ ତାର ଗାଧଉଛି ମୋ ସାଙ୍ଗରେ। ସେ ଆଜି ଯାଇଥିଲା ଦୌଡ଼ିତେ ପ୍ରଥମ ଥର ପାଇଁ। ମୁଁ 3-4 ଦିନ ହେଲା ଯାଉଛି, ସେ ଆଜି ଯାଇଥିଲା। ତ ଏଠି ବସିବାର କାରଣଟା ହେଲା, ସକାଳୁ ଯେଉଁ ବଡି ପୁରା ଗରମ ହେଇଛି, ଟିକେ ଥଣ୍ଡା ଲାଗୁଛି ଏଠି ବସିଲା ବେଳକୁ। କୁହୁଡ଼ି ପଡ଼ୁଛି, ବଢ଼ିଆ ଲାଗୁଛି। କିନ୍ତୁ ଦେଖ, ସୁନ୍ଦର ଲାଗୁଛି ଦେଖିବା ପାଇଁ, ଏଠି ବସିବା ପାଇଁ ସକାଳୁ ସକାଳୁ। ଯେଉଁମାନେ ଉଠିଥିବେ ତାଙ୍କୁ ଶୀତ ଲାଗୁଥିବ ବାଇରେ ବସିବା ପାଇଁ। ତ ଚାଲ, ମା ତାର ଏଠି ଚାହା ବସେଇଛି ନା କ'ଣ ଦେଖିବା, ଚା ଠୁପେ ଦେନେ ପିଇଦେବା। ଗାଧଉଛି ସିଏ। ଆମ ଝିଅ ବି ଆଜି ଯାଇଥିଲା ଆମ ସହିତ ଦୌଡ଼ିତେ। ସିଏ ତାର ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। କରାଗଲା, ଚା ଫୁଟିଲାଣି, ପିଇଦେବା ଚା ଠୋପେ। ଦେଖଉଛି ଆମ ଝିଅକୁ, ସିଏ ବି ଆଜି ଯାଇଥିଲା, ସିଏ ଗାଧେଇ ସାରିଲାଣି। ଏ ବସିକି ସଜ ହେଉଛି। ଆଜି ଯାଇଥିଲା, ଯାଇକି ଦୌଡ଼ିକି ଆଇଛି। ତ ସେଇଥିପାଇଁ ସକାଳୁ ଉଠିକି ଗାଧେଇକି ଫ୍ରେଶ୍ ହେଇସାରିଲାଣି। ନହେଲେ ଏଇଖିଣି ଗଡ଼ୁଥିବ ଏଇ ବିଛଣା ଦେଖିନି।
ଭାଇ ଶୁଣ, ମୁଁ ଗଲେ ଦୌଡ଼ତେ ମୋ ପାଇଁ ଦିଟା ଲେଗିନ୍ସ ପ୍ୟାଣ୍ଟ, ଶୁଣ ଶୁଣ ଶୁଣ, ଗୋଟେ ଟ୍ରାକ୍ସ ପ୍ୟାଣ୍ଟ ଆଉ ଗୋଟେ ଯୋଉ ବୁଟ୍ ଆଣିବୁ।
ପଇସା ଦେ।
ତୁ କହିଥିଲୁ ମତେ।
ତତେ କହିଥିଲି 10 ଦିନ କଣ୍ଟିନ୍ୟୁ ଦୌଡ଼ିନା, ତାପରେ ତୋ ପ୍ୟାଣ୍ଟ ଗୋଟେ ବୁଟ୍ ଆଣି।
ମୁଁ ପ୍ୟାଣ୍ଟ କହିନ, ମିଛ କଥା।
ହଁ, ସେ ପ୍ୟାଣ୍ଟ, ତୁ ପ୍ୟାଣ୍ଟ କହୁଥିଲୁ ଆଣିବୁ ବୋଲି, ସେ ପ୍ୟାଣ୍ଟ ବୁଟ୍ ତ 10 ଦିନ ଦୌଡ଼ି ସାରିଲା ପରେ ମୁଁ ଯେତେବେଳେ ଜାଣିବି ହଁ ଇଏ ଆସିବ, ତାପରେ କାହିଁ କିଣିଦେମି, ତୁ ପାଖ ଆଉ ଯିବୁନି, ଲାଭ କ'ଣ?
ମୁଁ ଯିମି।
ହଁ, ଭାରି ପଇସା।
ପଚାରିବା, ଯଦି ନ ଯିମି ତ ସବୁ ପଇସା ଫେରସ୍ତ କରିବି।
ହଁ, ତୁ
ତ କ୍ୟାମେରା ସାକ୍ଷୀ ଅଛି, ତ କ୍ୟାମେରା ସାକ୍ଷୀ ଅଛି।
ତୁ 10 ଦିନ ଦୌଡ଼ିକି ମୋତେ ଦେଖେଇ ସାର, ତାପରେ ଯିବୁ ନା କ'ଣ?
10 ଦିନ, 5 ଦିନ କଣ, କେତେ ଦିନ ପରେ ପାଇବି?
ଏ ଚୂଡ଼ା ମା ପାଛିଲାଣି, ଚୂଡ଼ା ସନ୍ତୁଳା କରିବ ବୋଧେ। ଏତିକି ଚୂଡ଼ା କ'ଣ ହବ ନା?
ତମେ ରୁଟି ଉପରେ ଖାଇବ, ସିଏ ଖାଇବ।
ଓ, ଆଉ ରୁଟି ଅଛି, କାଲିକା ରୁଟି ହେଇଥିଲା, କାଲି ଗଲା ଜାଗର, ଯାହା ସବୁ ବଞ୍ଚିଥିଲା ରୁଟି ଆଉ ସକାଳୁ ଚା ସହିତ ଖିଆଯିବ। ତୁ ଯେଉଁ କରୁଛୁ ଚୁଡ଼ା ସନ୍ତୁଳା କାହା ପାଇଁ?
ଧନ ପାଇଁ।
ଅନା, ତାକୁ ଦବ ସଜ ଜିନିଷ। ମୋ ସହିତ ସବୁବେଳେ ଅନ୍ତର ମନ୍ତର କରୁଛି ନା, ଏଇଟା ଅନ୍ୟାୟ ହେଉଛି। ଆଜି ସଞ୍ଜଳ ବସାଇ ମିଟିଂ। ଓ, ଚା ଫୁଟିଗଲା, ରୁଟି ବୋଧେ ୟା ଦେହରେ ଅଛି। ହଁ, ଅଛି ରୁଟି। ଯାହା ହଉ ତାର ଦଉଛି ଗଣ୍ଡେ ଖାଇଦେବା କଥା ସେତିକି ଘରେ। ଆଗକୁ ଆଗକୁ ତାର କ'ଣ ଦବ କି ନାହିଁ ଠିକ୍ ନାହିଁ। କ'ଣ ଲୋ?
ଆଗକୁ ବେଶୀ ଖାଇବ।
ଆଗକୁ ବେଶୀ ଖାଇବୁ।
ବୋଉ ଆଣିଲେ ଖାଇବ, ଆଉ ଖାଇତେ ରହିଗଲା।
ବୋଉ ଆଣିଲେ ଖାଇବା କମିଯିବ ନା ଖାଇତେ ପାଇବୁ?
ବଢିବ, ବଢିବ।
ହଁ, ଏଇଖିଣି ଏଇ ବୋଉ ନାହିଁ ଘରେ, କେହି ଜଣେ ସଦସ୍ୟ ଯେତେବେଳେ ବଢ଼ିବ, ଖାଇବାଟା ତ ଆହୁରି ବେଶୀ ଯିବ ନା ଆଉ।
ଖାଇବ।
ଆଉ
ସେ ତ ଯାହା ଚାହେଁ ତା କରିଦବ, ଖାଇବ।
ମାନେ ସେ ଜିନିଷ ଆସିନେ ସିନା ଯାହା ଯାହା କରିବ।
ଖାଇବ।
ଏଇଖିଣି ଆସୁନାହିଁ, ଖାଇତେ ପାଉନୁ। ପୁଣି ବୋଉ ଆସିଲା ପରେ ଆହୁରି ଅଧିକା ଜଣେ ବଢ଼ିଯିବ, ଆହୁରି ବେଶୀ ଖାଇତେ ପାଇବୁ। ଏଇଟା ଉଲ୍ଟା କଥା। ହଁ, ରୋଜଗାର ବଢ଼ିନା, ହଁ, ତାପରେ ନହେଲେ ଭଲ ଭଲ ଖାଇବା ଆସିବ, ନହେଲେ ଖାଇବେ।
ବଢ଼ିନି କୁଆଡ଼େ ବଢ଼ିବ ସବୁ ଖାଇବ।
ଏଇ ରୋଜଗାର ଅଣ୍ଟୁ ନାହିଁ, ଆମେ ଖାଇତେ ପାଉନୁ, ପୁଣି ଏଇ ରୋଜଗାର ସଦସ୍ୟ ବଢ଼ିନା କ'ଣ ହବ? କ'ଣ କୁହନ୍ତୁ, କ'ଣ କନି?
ଦେନ୍ ବୋଧେ ସୁଝି ତ ଆଉ ଏଇରକମ।
ଦେନ ସୁଯୋଗ ନାହିଁ, କିନ୍ତୁ ପତର ସୁଝିବନି। ଆଗେ ତାହେଲେ ଚା ଟିକେ ପିଇଦେବା, ପଛର ଖାଇଦେବା, ଟିକେ ରେଷ୍ଟ ଦେଇ ଖାଇବା। ଓହ ଭାଇ, ସକାଳୁ ସକାଳୁ କାକର ପଡ଼ିଛି, ତା ସହିତ ଲାଲି ଚା ବଢ଼ିଆ ଲାଗୁଛି, ବ୍ଲାକ୍ ଟି। ଆଜି ଛୁଆ ଦୌଡ଼ି ଦୌଡ଼ି ଯେ ହାଲତ ଖରାପ ହେଇଯାଇଛି, ଆସି ଗାଧେଇ ପଡ଼ିଛି। କାଲିକି ଉଠିବନି, କାଲିକି ଆଉ ଟୋଟାଲି ଉଠିବନି। ତୁ କେମିତି ଦୌଡ଼ୁଛୁ ଟିକେ କହନି ଭାଇ। ଟୋଟାଲି ଦୌଡ଼ି ପାରୁନାହିଁ। ବୁଢ଼ାଙ୍କ ରଙ୍ଗର ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ କି ଦୌଡ଼ୁଛି।
ମୋ ପେଟଟା ଦୌଡ଼େ ଦେ ଜଲ୍ଦି, ତାପରେ ଜିନ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇଥିଲି।
ଦୌଡ଼ିବା କଥା ନା, ଟୋଟାଲି ତୋର ଅଭ୍ୟାସ ନାହିଁ ବୋଲି ଦୌଡ଼ି ପାରୁନୁ। କାଲିକି ଦେଖିବୁ କାମ ଏଇ ଆଉ ଯାଉ ଘଣ୍ଟେ ଯାଉ, ଜଙ୍ଗ ଫଙ୍ଗ ସବୁ କାମୁଡ଼ିକି ଧରିବେ। ହାଇ କରିଦେଲୁ। ତାର ଗାଧେଇ ପାଧେଇ ସେ ତାର ରେଡ଼ି ହେଲାଣି। ଠାକୁର ପୂଜା କରୁ କରୁ ଚୁଡ଼ା ଖାଇବେ ବୋଲି ଦି ଜଣ ମରାମରି ଲାଗିଲେ।
ପୂଜା ବସାଛି।
ପୂଜା କରିସାରିଲୁଣି?
ପୂଜା କଲା ବେଶୀ।
ଖାଲି ଖାଲି ଯାଉଛି ଫୁଲ ଦିଟା ଆଉ ତୁ ଚଉରା ଗଛ କ'ଣ କରୁଛୁ?
କରିଛି ଭଲସେ। ଦେଖୁନୁ, ଦେଖ।
ହଁ, କାଇଁ ତ ଭଲସେ ନିପିନୁ? ଭଲସେ ପାଣି ଢାଳିକି ଚାରିଆଡ଼େ ନିପିନୁ।
ସବୁଦିନ କଣ ନିପିମି ନା?
ଆଉ ଦିନ ଅଧେ ନିପିବୁ ନା?
ଦିନ ଦିନ ଯୋଉଟା ଫାଟି ଯାଉଛି।
ହୁଁ।
ଆଉ ଟିକେ।
ତ ତାଙ୍କର ନା ଚୁଡ଼ା ସନ୍ତୁଳା ଖାଇବା ନାଗି ଯାଇଛନ୍ତି।
ତୁ ପାତର ଅନ୍ତର କଲୁ।
ତ ମତେ ଦେବେ ବାସି ରୁଟି, ମୁଁ ଯାଉ ଟିକେ ଖାଇଦିଏ।
ଚୁଡ଼ା ନେଇ ଚୁଡ଼ା ସନ୍ତୁଳା କରିକି।
ଚୁଡ଼ା ସନ୍ତୁଳା ସେ କାଲିକି ନେଇ ଆସିବି, ଚୁଡ଼ା ହଉଛି ଖାଇବୁ। କାଲିକି ବୁଟ ଆଣିବା।
ବାପ ପୁଅ ସେମ୍।
ଆସିସାରିଲେଣି ବାପ।
ଇଏ ଏପଟେ ଯାଉଛି, ସେ ଏପଟେ ଯାଉଛି, ଏପଟ।
ଉଠିକି ଦାନ୍ତ ଘଷିସାରିଲେଣି, ଚାବି ଦେବେ, ବିଲକୁ ପଳେଇବେ। କେମିତି ଲାଗୁଛି ଚାମଚ ଦେନି।
ବଢିଆ କରିଛି।
ବଲଟା ଦଉନୁ।
ଏ ସେ ପୁଅ ପାଇଁ ନା, ସାନ ପୁଅ ପାଇଁ ବନେଇছে, ଏ ଭଲସେ ବସି ବସି କରୁଛି।
ହଁ, ଏଇ ଧନ ମା ବନେଇଛି ଭଲ। କେମିତି ଲାଗୁଛି? ସେଦିନ ବନେଇ ଦେଇଥିଲା, ଟୋଟାଲି ବେକାର କରିଦେଇଥିଲା, ଘାଣ୍ଟି ଗୋଳେଇକି ଅବସ୍ଥା କର।
ଭାଜିଦିନି, ଭାଜି କଡ଼ କଡ଼ କରିଦେଇଛି।
ଯା, ଭଲ ଲାଗୁଛି। ତୁ କହିଲି ମେଞ୍ଚା ମେଞ୍ଚା ରହିଲେ ଭଲ ଲାଗେ। ଔଷଧ ଗୋଳାଇ।
କଣ ସେ ତେଲକୁ ଡେଲି ଖାଇ ଦଉଛନ୍ତି କହୁନି।
ଝାଡ଼।
କେତେ ଟଙ୍କା?
4 ଟଙ୍କା। ଥାଉ, ଆଉ 5 ପକେଇଲ ନାମନୀୟ।
ନାମନୀୟ।
କଣ ଚୁପାଡ଼ା ଭିତରୁ ଛାଡ଼ି ଦଉଛନ୍ତି ଘର ଭିତରୁ।
ବସା ବସା।
ଆଉ ସକାଳେ ମାରନ୍ତିନି।
ତୁ ଖାଇସାରିଲୁଣି ନା?
ରୁଟି ତ।
ହୁଁ, ରୁଟି ଚା ଖାଇ।
ଖାଇକି ଯା ପାଠ ପଢ।
ଆଣ ଆଣ ଆଣ, ଖାଇବା ନା ନାହିଁ, ତୋତେ ଆଉ କିଛି ଦିଆଯିବନି।
ଏ ସେଉ ବାଜିଲା ବେଇ ବେଇ ବେଇ।
କି ପାଟିଟା ଗୁଇଁଟା ଦେମି। ରାକ୍ଷସୀ ପାଟି କରି।
ସକାଳୁ ସିଏ ଉଠିକି ଯାଉଛି, ଗାଁ ସାରା ଚାରି ପାଖ ଲୋକ ଉଠେଇ ଦେଇଯାଉଛି।
ତୁ କୋଉ ଭଳିଟା
ବାପା।
ତୁ ଗୋଟେ ଦିନ ରାଉ ରାଉ ନହେଲେ ତ ଭାତ ରୋଷେଇ।
ସେ ରାଉ ରାଉ ହେଲେ ସେ ଆମରି କଥା ରହୁଛି, ୟା ଭଳିଆ ଚିଲଉଛି ନା।
ହେମିତି ହାତ ଜୋର ମୁଁ ନୀତି।
ଟାଇମ୍ ଆସିକି ହେଲାଣି ଦେଖ 7:30। କୁହୁଡ଼ି ଆହୁରି ବଢ଼ୁଛି।
ଆଜି କାହିଁକି ସୂର୍ଯ୍ୟ ବାହାରୁନି?
ମାନେ କୁହୁଡ଼ିଟା ଢାଙ୍କି ପକେଇଛି। ଭାଇ 6:30, ହଁ, 6:30ରୁ ପୁରା ଫକ୍ସ ପଡ଼େ ହାଇଟ୍ ପର୍ଯ୍ୟନ୍ତ ଆମର ସୂର୍ଯ୍ୟ କିରଣଟା। ତାହେଲେ ଲକ୍ଷ୍ୟ କର କେତେ କୁହୁଡ଼ି ପଡ଼ିଛି, ଏପର୍ଯ୍ୟନ୍ତ ଟିକେ ସୂର୍ଯ୍ୟ କିରଣ ଦେଖାଯାଉନି। ମାନେ ଯେତେ ଲେଟ୍ ହେଉଛି ସେତେ କୁହୁଡ଼ି ପଡ଼ୁଛି। ସେ ତାର ଗୋଟେ ବକ୍ତ ଖାଇକି ବସିକି ଭାବୁଛି ପୁଣି କ'ଣ ଖାଇବା ନେକ୍ସଟ ପ୍ଲାନ୍। ଖାଇକି ଉଠିଲା, ମାଆକୁ ପଚାରିଲା, ମା ଟମାଟୋ ଅଛି ନା, ମାନେ ପୁରୀ ନା ପଖାଳ ଖାଇବା, ପ୍ଲାନ୍ କରିସାରିଲାଣି।
ଖାଇନେ ସିନା ଦୌଡ଼ିବ।
ଗୋଟେ ଦିନ ଦୌଡ଼ିତେ ଯାଇଛି, ସେଇଟାର ସେ ପ୍ଲାନ୍ କରିସାରିଲାଣି, ମୁଁ ଦିନକୁ ଆଜି ଚାରି ବକ୍ତ ଖାଇବି। ଭାଇ ଯେତେ ଜୋର କୁହୁଡ଼ି ପଡ଼ୁଛି ନା, ଏ ବଉଳ ଗୁଡ଼ାକ ନଷ୍ଟ କରିଦେବ। ଟିକେ ତ ତା ମୂଳର ଧୂଆଁ ଦେଇକି ଟିକେ ଜାଳିନେ ରହିବ ନା। ହଁ, ତଳେ ପତିରି ପଡ଼ିଛି, ୟାକୁ ଜାଳିଦେବା। ହଁ, କଲ।
2 ଦିନ ହେଲା କୁହୁଡ଼ା ହଉଛି।
ହଁ ପା।
ସବୁ ଜାଳିବୁ ନା?
ବେ ନା, ଏଇଠି ନଖେଳିନେ ସବୁ ନାଗିଯିବନି।
ହଁ, ସେଟା ଗୋଟେ।
ତୁ ଏଇଟା ଗୋଟେ କରିଦେ ଫାଷ୍ଟ, ଟିକେ ଦୁଇ ଚାରିଟା ପତ୍ର ପକେଇକି ଧୀରେ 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 ଜାଳ। ତ ଚାଲ ରେଡ଼ି କରିବା। ହେଇଗଲା ରେଡ଼ି। କେଉଁଠି ଲଗେଇବୁ?
ସେଇ ଗାତ।
ହୁଁ, ଆଉ ମାନେ ଦେଖୁଛ କି ପୋଜିସନ୍, କି ଦିମାଗ ଗଲା, ଏଇଠି ବସିକି ଜାଳିବ।
ଏଇ ଦେଖ, ଏଇଟା ହଉଛି ଗାଁରେ ରହିବା ସୁଖ, ବୁଝିଛୁ?
ଗାଁରେ ରହିବା ସୁଖ।
ଗାଁରେ ରହିବା ସୁଖ। ମାଲ ଇସ ଦୌଡ଼ ନେଲେ ଡିଆଁ ଆସିଲେ ଜଳୁନାହିଁ ତ, ହେଟା କାହିଁ ଜଳୁଛି? ଜଳ ଆଉ ନାଗିବନି ଜଲ୍ଦି।
ଏଇଖିଣି ଏତେ ଜଲ୍ଦି ନାଗିବନି।
କଞ୍ଚା ଅଛି।
କଞ୍ଚା ନୁହେଁ, ନରମ ଅଛି କାକର ପଡ଼ିକି। ଏଣିକି ଯୋଉ ଅଛି ବଉଳର।
ସିଏ ଆଉ ଏତେ ଲକ୍ଷ ହବନି, ହବ ନା।
ଦି ଯାଏ କନେ କ'ଣ ହୁଅନ୍ତା?
ସମ୍ଭାଳି ହବନି।
ଲାଗିଗଲା ନିଆଁ, ଦେଖ କେମିତି ଧୂଆଁ ହଉଛି।
ଏପଟୁ ଖସି ଆସିଛି ଟିକେ ଆଉ ଏଇ ଧାନ ମୁଠେ ନେଇକି ଆଇଛି ଭାଙ୍ଗିବି ବୋଲି।
କ'ଣ ଆମ ଘର ଦୁଲ ଦାଲ କଲେଣି? କ'ଣ କରୁଥିଲ?
ଛତୁଆ।
ବାପା ଖାଇବ ସେଇଥିପାଇଁ ରାତିରେ ପଚାରୁଥିଲେ କ'ଣ ଅଛି।
ଗନର ଗୋଟେ କଲ୍ ପୁଣି ଜୁଟି ଯାଇଛି।
କି କଲ?
ହେମନ୍ତ ଘର ଯିବୁ ଖଇ ଫୁଟତେ।
କୋଉ ହେମନ୍ତ?
ଓହୋ, ଗୌରା ନା?
ସିଏ ଫେରେ କରିଦେଲେ ସବୁ ଧର୍ମ କର୍ମ କରିଦଉଛନ୍ତି।
ଖାଲି ଧର୍ମ କର୍ମ କରିଦଉଛନ୍ତି ଦେଇକି କାମ ସରିଲା ପରେ ଆଉ କି ପଚାରୁନାହାନ୍ତି।
କିଏ ସେ? କାହିଁକି ତମକୁ କହିଥିଲା ନା?
ହେମନ୍ତ ଆମକୁ କହିଥିଲା।
ହେ, ତୁ ଯିବୁନି କି? ଖାଲି ଖଇ ପଡୁତେ ଯାଉ।
କି ତାର ଧର୍ମ କାମ କଲା ଗୋଟେ ଏପଟା କଣ ଅଣସୁଧିଆ ଶୁଦ୍ଧ କର, ଏପଟାକୁ ବାହାଘର କର।
ହଁ।
ପୁଅ ହେଇଗଲା ତାର।
ପୁଅ ହେଇକି
ଝିଅର ଝିଅ ତରଫରୁ ଭାଇ।
ହଁ, ଝିଅ ତରଫରୁ ଭାଇ।
ହଁ, ଭାଇ
ଝିଅର ଭାଇ ହବ।
ଝିଅର ଭାଇ।
ସେ ମିଶିଯିବେ।
ଝିଅର ଭାଇ ଏମି ନା ମାରି ମାନେ ଗୋଟେ ବିଧା ମାରି ମନେ ରଖିଥିବ କାହା ବୋଉଟା ଆସିଥିଲା।
ଭଉଣୀ ଦେହରେ ହାତ ଦବ ମାନେ ତତେ ଦେବି। ଇଏ ଭାଇ ଭଉଣୀ ରକମ ପୁରା ମିଶିଯିବ।
ତ ତାର ଯିବ ବୋଧେ, ଫାଇନାଲ ହେଲା, ସେ ଯିବ ଖଇ ପଡ଼ିବ।
କାଲି ବୁଧବାର ପହରଦିନ।
ତାର ଇଏ ରହିଛି ଗାଁର ଯୋଉ ଝିଅ ସବୁ ଉଠା ହେଇକି ଆସିବ, ଇଏ ଯିବ ଭାଇ ହେଇକି ଖଇଟି ପୋତେ। ତାଙ୍କରି ବଂଶର ଆଉ ଜଣେ ବାହା ହେଇଥିଲା କିଏ? କାଳିଆ। କାଳିଆକୁ ଇଏ ଯାଇଥିଲା ହଉଛି ଖଇ ପୋଡ଼ତେ। ଗାଁ ସାରା ଯେତିକି ଝିଅ ଉଠାଯିବ, ଇଏ ଯିବ ଭାଇ ହେଇକି ଖଇ ପଡ଼ିବ।
ଗଣ୍ଡଗୋଳ ଲାଗିବ ନା, ମୁଁ ମତେ ଆଗେ ଡାକିବେ।
ଟୁଙ୍ଗାଳ କାମ ମାନେ ତାଙ୍କ କାମ ସରିଲା ପରେ ବାସ୍ ସରିଗଲା, ପଚାରୁନାହାନ୍ତି।
The elephant teachers teach them. ଏମାନଙ୍କୁ ହାତୀ ପ୍ରଶିକ୍ଷକମାନେ ପଢ଼ାନ୍ତି। ଲାଇକ୍ ଆୱାର ସ୍କୁଲ, ସେମାନଙ୍କ ବିଦ୍ୟାଳୟରେ। ତାପରେ କ'ଣ? They have a time table. ସେମାନେ ଟାଇମ୍ ଟେବୁଲ୍ ପଢ଼ାପଢ଼ି କରନ୍ତି।
ଆଉ ଗୋଟେ ଛୁଆ କହୁଛି ହୁମ୍ ମାନେ ରୁମ୍।
ତାପରେ
ମୋ ଝିଅ କାଟୁଛି ଆଳୁ ପଟାଟା କରିବ। ସିଏ କାଟୁଛି, ରହ ମୁଁ ଦେଖେ। କାଟିଛି ଦେଖନି, ଗୋଟେ ମୋଟା ଗୋଟେ ପତଳା, ତାର କୁତୁରୁ କୁତୁରୁ କରିସାରିଲାଣି।
ମୋ ଛୁଆ ଲକ୍ଷ୍ମୀ।
ଛୁଆ ଲକ୍ଷ୍ମୀ।
ଛୁଆ ଲକ୍ଷ୍ମୀଟା କିଛି ଆଣି ଦଉନ।
ଛି ଛି ଛି।
ଛି ଛି, ସବୁ କ ଛି ଛି କର, ଭାରି ବାଧୁଛି।
ମୋ ଝିଅ ତାର ଛାଙ୍କିଆ ନାଗିଗଲାଣି। କ'ଣ ତାର କରୁଛି?
କଣ ଯାହା କରୁଛି ଦୂର କର।
ହେଲା, ହଁ ସନି, ଏଇ ଫାଷ୍ଟ ପକେଇଲୁ। ହଁ।
ଖୋଲି ଆଣିବି।
ଯା ଆଣିଛୁ।
ହଁ।
ନା, ହେଲାନି ନା।
ଖୋଲି ଦଉଛି।
ହେଇଗଲା ନା?
ଖୋଲିଦେବି ନା?
ଦେଖିଆ।
ଏଟା ଭଲ ଲାଗେ ନା, ମସଲା ଫସଲା ପକେଇଥିଲେ ଭଲ ଲାଗେ ନା।
ତୁ କିଛି ପକେଇନୁ?
ଏବେ ନା ମାନେ
ନା, ପଛର ପକେଇ ଦେଇକି ଲୁଣ ଲଙ୍କା ଗୁଣ୍ଡ ପକେଇ ଗୋଳେଇ ଦବୁ।
ଏଟା କ୍ରିସ୍ପି ହବା ପାଇଁ ଟିକେ ଏମିତି କରାଯାଏ। ସରି, ପାଟି ବସୁନି। କ୍ରିସ୍ପି ହେଇଗଲା।
କେତେ କାଟିଥିଲି ନା, ମୋଟା ମୋଟା କାଟି ଦେଇଛି।
ତୁ କଣ ଟିକେ ଆଉ ଟିକେ ପତଳା କାଟିଦବ।
କେମିତି କାଟିକି ଶୁଖେଇ ରଖିଛି। ହୁଁ।
ଆଉ ଟିକେ ପତଳା।
ଆଉ ପତଳା କାଟି ହବ ନା, କାଟିଥିଲେ।
ନା, ଆଉ ଗୋଟେ ଆଣିଲ।
ହେ ହେଇଯାଉ ଛାଙ୍କିଲେ ଅଳ୍ପ। ଫାଇନାଲ ପଟାଟୋ ବାହାରିଲା, ବସିକି ଖାଉଛି ଲୁଣ ପକେଇକି।
କେମିତି ଲାଗୁଛି ତ ମୋ ଉପରେ ନିଜେ ମତେ ଧିକ୍ ଲାଗୁଛି।
କହୁଛି ଏଇଥର ଭଲ ହେଇନି, କାହାକୁ ଦେବନି, ଆମେ ଖାଇଦେବା, ନେକ୍ସଟ ଟାଇମ୍ କରିବା।
ହୁଁ, କରିବା।
ଖିଆଯିବ ପଖାଳ ବସିଯାଇଛି। ଦେଖ, ପଖାଳ, ଶାଗ, ବାଇଗଣ, ଆମ୍ବୁଲ। ପରିସ୍ଥିତି ଦେଖୁଛ, ପୁରା ଜଟିଳ।
ହେଇଗଲ।
ଯାଇଥିଲା ଡିଆଁ ମାରିବା।
ମୁଁ ଏତେ କଥା ଖାଇପାରିବି।
ଝାଡ଼ିଦେମି।
ମାନେ କେମିତି ଅଇଠା ଉଠଉଛି।
ଭିକାରୀ ଗଲା ଭିକ ମାଗୁଛି, ଦଉନ।
ଭିକାରୀ କ'ଣ ମାଗୁଛି ଭିକ ମତେ କହନି।
ମାଗୁଛି ଟ୍ରାକ୍ସ ପ୍ୟାଣ୍ଟ ଭାଇ, ଆଉ ଲେଗିନ୍ସ ପ୍ୟାଣ୍ଟ ମାନେ ଯାଉ
ହଁ। ଟ୍ରାକ୍ସ ପ୍ୟାଣ୍ଟ ପୁଣି ଲେଗିନ୍ସ ପ୍ୟାଣ୍ଟ ପୁଣି।
ତ ଜାଣିପାରୁନୁ ହେଲେ କଣ କଣ ଦେଖେଇବି ନା?
ହଁ, ତୁ ଅଇଠା ଉଠେଇ ସାର।
ହଁ।
କ'ଣ ଲେଗିନ୍ସ ପ୍ୟାଣ୍ଟ କହିବୁ, କ'ଣ ଟ୍ରାକ୍ସ ପ୍ୟାଣ୍ଟ କହିବୁ ମତେ।
ମୁଁ ଧୋଇକି ଆସେ।
ତାର ଫିଲ୍ମ ଦେଖିକି ବସୁଛି, ଶୋଇକି ଫିଲ୍ମ ଦେଖୁଛି। ତାର ବାହାରିଲାଣି ଯିବ ଟ୍ୟୁସନ୍।
ତାପରେ ଆଇଲା ପରେ?
ହଁ, ଆଇଲା ପରେ କୁଆଡ଼େ ଯିବ ନା, ବାହାରିଲା ଯିବ ଟ୍ୟୁସନ୍। ମୁହଁଟା କେମିତି କରି ଯାଉ।
ଆଉ ସେ ମୁହଁ ଫୁହ ନାଚା ଫାଚା କରିବାନି।
ହଁ।
ପୁଣି କେତେ ମଜାକିଆ କମେଡ଼ିଆନ ହେଇଛି ତାର ଗୋଟେ ସାଙ୍ଗ ଛୁରୀ ଭଲ ନାଚୁଥିଲା ଜାଗୁଳେଇ ହେଇକି।
ତାର ଏଠି କ'ଣ ସଜ କରିସାରିଲାଣି, କ'ଣ ପେଶି ଚାଉ ଚୁନା ପେଶିବୁ, ଚାଉଳ ପେଶିବୁ।
ସିଧା ସକାଳ।
ବସିକି ଆହୁରି ବାସି ରୁଟି ବସିକି ଖାଉଛନ୍ତି। କରିଥିଲେ କାଲି ରାତିରେ।
ଯାଉଛି ନା।
କ'ଣ କରିବି, ସେତେବେଳେ ଦେଇଛି ଆଉ ନ ଖାଇଲେ ଗରମ ହବନି।
ଭାତ
ତ ଆମେ ଯାଉଛୁ ଛାତ ଉପରକୁ। ତ ଦେଖ, ଏଇଠି କେତେ ତଡ଼ରି ହେଇଛି। ମାନେ ଆଗରୁ ଯେଉଁ ଏଇ ତଡ଼ି ପାଇଁ ୟା ଘର ତା ଘର ଯାଉଥିଲେ। ଏବେ ତ ଆଉ କେହି ଏଇକୁ ୟୁଜ୍ କରୁନାହାନ୍ତି। ତଥାପି ମୁଁ ଯେତେବେଳେ ଫାଷ୍ଟ ଆସିନି, ମୁଁ ୟାକୁ ଗୋଟେ କାଟିକି ୟୁଜ୍ କରୁଛି ଏବେ। ବାକି ରହିଲା ବହୁତ ହେଇଛି, ଢେର ହେଇଛି। ତ ଏଗୁଡ଼ାକ ଯାଉ ଟୋଟାଲି ଖୁଣ୍ଟିମି, ସବୁ ଖୁଣ୍ଟିକି ଦେଖିମି କେତିକି ବାହାରୁଛି, ସବୁ ଛଡ଼େଇକି ରଖାଯିବ। ଦେଖ, ମୁଁ ଦେଖୁଛି। ମାନେ ୟାକୁ ମୁଁ ଆଜି ଦେଖୁଥିନି, ଫ୍ଲିପକାର୍ଟରେ ମିଳୁଛି, ମେସୋରେ ମିଳୁଛି, ଜାଣିଛୁ ନା?
ରଖିଦେଇ କ'ଣ ତୁ ବେପାର କରିଦେବୁ ନା?
କାହିଁକି, ମୁଁ ୟୁଜ୍ କରିବା।
ୟୁଜ୍ କଲେ ମାନେ
ଘଷି ହବ। ହଁ, ଦେଖିମି କେତେଟା ଟୋଟାଲ।
କେତେ ମାସକୁ କେତେଟା ଘଷିବ? ଗୋଟେ ବାର ରଖିଦେନେ ବର୍ଷ ସାରା ଚାଲିଯିବ।
କି ମୋର 10 ବର୍ଷ ଯିବ।
ଆଉ ଯେମିତି ହବନି।
ଏଇ ରଙ୍ଗ ଢେର ବାହାରିବ, ଦେଖିବ। ମୁଁ କେତେଟା ବାହାରୁଛି ଟୋଟାଲ ଦେଖୁଛି। ଦେଖ କେତିକି ବାହାରିଲା, ମିନିମମ୍ 50 ଟଙ୍କା ପିସ୍ ହେବ। ତିନିଟାକୁ 100 ଟଙ୍କା ଅନଲାଇନ୍ ଦେଖୁଛି।
ଏ 50ଟା କୋଉଠି?
ହଁ, 50 ଟଙ୍କା।
ଏ ନା, 10। ଏ 70।
73ଟା।
73ଟା।
କହିଦିଅ କମେଣ୍ଟରେ, କିଏ ନେବ ଆସିବ।
73। ଯାହାର ନେବାର ଅଛି 10 ଟଙ୍କାର 5ଟା।
ଅନଲାଇନ୍ରେ ତ ତିନିଟାକୁ 100 ଟଙ୍କା।
ହଁ, ଅନଲାଇନ୍ ଆମର ଗଡ଼ସଙ୍ଗ ମାର୍କେଟ।
ବାହାରିଗଲେ ମାର୍କେଟ ବାପା।
ଆ ତଳକୁ ଯା, ତଳକୁ ଯା, ଆ ତଳକୁ ଯା।
କୋଉଠି?
ତଳକୁ ମାର୍କେଟ ତଳକୁ ଗଲେ।
କୋଉଠିକି?
ଧୁବୁଲା ଚାବି।
ଧୁବୁଲା ଚାବି।
କଲ୍ ନା ଜାଣୁଛୁ ନା? କୋଉଠୁ ଆଇଛି ଜାଣିଛୁ ନା?
କୋଉଠି?
କୋଉଠୁ ଆଇଛି କହୁନୁ? କୋଉଠି ତିନି କୋଉଠି?
ବେଙ୍ଗଲୁରୁ।
ତୋ ଜନ୍ମ ମାଟି ଖୋଜୁନି କୋଉଠି ବେ?
ବେଙ୍ଗଲୋରରୁ ମୁଁ ଆଇଛି, ମତେ କହୁଛନ୍ତି ଚଢି ନେଇକି ଯା ମାର୍କେଟ।
ବିକ୍ରି।
ଟିକେ ବୋଲି ନାଜ ନାହିଁ, କିଛି ନାହିଁ।
ସରମ କରାଗଲା।
ସେଟା ଭାଙ୍ଗିଦେବ ସେଟା। ସେ ଆପେ ଝଡ଼ିବ ନା।
ମୁଁ ସକାଳୁ ଝଡ଼େଇ ଦେଇଥିଲି ମେଞ୍ଚେ।
ସେ ଆପେ କରିଦେବ।
କ'ଣ ହଉଛି ସେ ପାଗଳାର ମୋର? ତୁ ଚାଲି ମାଡ଼ି ବସି ଚୁଟି କାଟିଦେମି।
ହଉ, ଖାଲି ପଇସା ଥିଲେ
ଏତେ ଖୁଜୁର ମଜୁର ହଉଛି, ଖରିକି ସବୁ ଠୁଳାନି।
ନା ନା, ଥାଉ, ଖରିକି ନେଇ।
କ୍ୟା ବୋଲ ଦେ ଏ କଥାଟା ନି।
କାହିଁକି?
ଏଇଟା ହାଣି।
ସେଟା ପତ୍ର ଝଡ଼ି ଯାଉ ର।
ଆଁ
ପତ୍ର ସବୁ ଝଡ଼ି ଯାଉ, ହାଣିଦେବୁ।
ହାଣି ଦେଇକି ଅଗ ପୁଣି ହାଣିଆ ଏଟା।
ବେ ଅଗର ବା ଦିଟା କୁଆଁ କାଟିଛି।
ହଁ ବା, ସେଇ ଦିଟା ମୁଣ୍ଡ ସେଟା ହାଣିବ।
ଏଇ ହାଣିଦେଲା ଇଏ ଯୋଉଠି ସେଇ ଭିତରେ।
ଆସିଯାଇଛି ଟ୍ୟୁସନରୁ, ଆସିକି କ'ଣ ଖାଉଥିଲ? ସେଉ ସାରିଦେଲ।
ସାରିଦେଲାଣି। ହଁ ବା, ସାରିଦେଲାଣି।
ମୁଁ ଖାଇଛି ନା, ମୁଁ ଖାଇଛି।
ଆଉ କିଏ ଖାଇଲା?
କହିଲା ବେଳକୁ ମୁଁ ଖାଇଛୁ ନା, ମୁଁ ଖାଇଛୁ ନା।
ଗରମ ମୁହଁ ମାରି ପେଟରେ ଖାଉଛି ବୋଲି କିଛି କହୁନି।
ଆଉ ଆଣିକି ଦେମି, ଖାଇ କଡରୁ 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 କରିକି।
କୋଉଠି? ଇସ୍, କି ମନ!
କଣ? ହଉ ବା।
ଆମ ଶୋଇବା ରୁମ୍ ଦେଖ, କେତେ ଜିନିଷ କ'ଣ ସବୁ ପଡ଼ିଛି, ମାନେ ଭର୍ତ୍ତି ହେଇଯାଇଛି। କୋଉଠୁ କ'ଣ ସବୁ ଜିନିଷ ଆଣିକି ଏଇଠି ସବୁ ମାରି ଦଉଛନ୍ତି। ତୁ ଗୋଟେ ମୁଖା ମାର, ମୁଁ ଗୋଟେ ମୁଖା ମାରିବି, ଯିଏ ଜିତିବ ସିଏ ତତେ ଦବ ତୋ ପ୍ୟାଣ୍ଟ।
କଣ?
ହୁଁ, ହଁ, ମାର ମାର। ତୁ ମୁଖାଟେ ମାରିବୁ, ମୁଁ ମୁଖାଟେ ମାରିବି, ଦୁଇ ଜଣ।
ତୁ ମରିଯିବୁ।
କି ମୁଁ ନା ମୁଁ ମରିଯାଏ, ଆହୁରି ଗୋଟେ ପୁଅ ଅଛି।
ନା, ତୁମ ବଡ ଭାଇ।
ହଁ, ସିଏ ହେଇଯିବ ବଡ଼। ମୁଁ ମୋର ମରିଗଲା ପରେ ସିଏ ହେଇଯିବ ବଡ଼। ହଁ,
ନା ନା ନା।
କ'ଣ?
ଯିବା।
ହେ, ବାପା ଆଇଲାଣି, ବାପା ଆଇଲାଣି। ବାପା କହ।
ବାବା ନବନି।
ସେ ନବ ପଇସା ମାଗ।
ପଇସା ଦିଅନି 500 ଟଙ୍କା।
ପ୍ୟାଣ୍ଟ ଆଣିବ କହୁଛି।
ଭାରି ଖାଲି ମାସରେ ଗୋଟେ ଗୋଟେ,
କଣ କହିଲ? ଟେକିଦେମି, ଟେକିଦେମି।
ମାସରେ ଗୋଟେ ଗୋଟେ ଖାଲି।
ଲେଗିନ୍ସ ପ୍ୟାଣ୍ଟ।
ସେଦିନ ଏଇ ଯୋଉ ମଝିରେ ଆଣିଥିଲା ନା, ତାର ଦିଟା ପ୍ୟାଣ୍ଟ ନା ଗୋଟେ?
ଦିଟା।
ହଁ।
ଗୋଟେ ପୁଣି ମୋ ସହିତ ଯୁକ୍ତି କରନି।
ଏଇ ବା ତିନି ଥର ଆଣି ସାରିଲିଣି ମୁଁ।
ଜାମା ନୁହେଁ, ସେଟା ସ୍କୁଲ ପିନ୍ଧି ଯାଉଥିଲୁ ନା, ସେଇ ପ୍ୟାଣ୍ଟଟା କହୁଛି।
କୁଆଡ଼େ ଗଲା ମା?
ହାଇ, ତୁ ଯାଇଥିଲା ଦବୁ ନା?
କ'ଣ
ଯା।
ପାଟି କରନା ମୋ ସହିତ।
ତାହେଲେ ନିଜେ କହିବ ମତେ ଏଇଠି ରାଗ ମାଡ଼େ। ମାନେ ବିଶ୍ୱାସ ସାଥୀ ଯନ୍ତ୍ର ମାନବ।
ବିଶ୍ୱାସ
ବିଶ୍ୱାସ ସାଥୀ ଯନ୍ତ୍ର ମାନବ।
ତା ମାନେ କ'ଣ?
ମୁଁ ନିଜେ ବିଶ୍ୱାସ କରେ ନା ବିଶ୍ୱାସ କରେ।
ତ ଫାଇନାଲି ଆମେ ବାହାରିଲୁ ଯିମୁ, ତାର ଆଣିବ ଜାମା, ଜାମା ନୁହଁ ତ ମାନେ ପ୍ୟାଣ୍ଟ।
ଦୌଡ଼ିବା ପାଇଁ।
ଦୌଡ଼ିବା ପାଇଁ। ଆସୁ ଦୋକାନକୁ, ଉପର ଦୋକାନ। ତଳେ କ'ଣ ଦଉଛନ୍ତି ତ?
ତଳେ ଖାଲି ପୁଅ ଛୁଆଙ୍କର ଶାଢ଼ୀ ଖାଲି।
ଏ ଶଳା ଛିପ ପକେଇକି କ'ଣ କରିଛନ୍ତି?
କୋଉଠି?
କୁଣର।
ସେ ସବୁ ବାପା ଘର, ସବୁ ବାପା ଘର।
ଆସିଗଲେ ଦୋକାନ।
କଣ?
ଦେଖିଆ
ଦେଖ ଏଇଟା।
ନା ଧୁଡ଼ୁକା ହବ ଲୋ।
ଆରେ ପ୍ୟାଣ୍ଟ ଆଉ
ହଁ,
ମୋଟା ମୋଟା।
ଧୁଡ଼ୁକା ହବ ନା?
ହଁ।
ପିନ୍ଧେ, ଏଇଟା ପିନ୍ଧେ, ସେଇଟା ପିନ୍ଧେ, ସେଇଟା ପିନ୍ଧେ।
ଚେକ୍ କର ଦେଖ। ତ ତାର ଏତିକି କପଡ଼ା ଆଣିଛି, ଆହୁରି ପ୍ୟାଣ୍ଟ ମିଳୁନି। ହଁ, ଆହୁରି ଖୋଜିଲାଣି, ଚାରିଟା ଦୋକାନ ବୁଲେଇ ସାରିଲାଣି।
ଯଦି ଆର ମିଳିଥାନ୍ତା କି ଏତେ କଷ୍ଟ କରିକି।
ହଁ, ଆଣି ପଚାରିଦେବା, ଯଦି ନ ମିଳିବ ପଳେଇବା। ତ ତାର ଫାଇନାଲ୍ ହେଲା, ଦେଖ ତିନିଟା ଦୋକାନ ତିନିଟା ଜରି ଧରି ଚାଲିଛି। ମାନେ 2 ଖଣ୍ଡ ପ୍ୟାଣ୍ଟ ଗୋଟେ ଜାମା ନେବ, ଚାରିଟା ଦୋକାନ ମୋତେ ବୁଲେଇ ସାରିଲାଣି।
ଆଉ ଗୋଟେ ଦୋକାନ
ଛି।
ମତେ ଆଉ ଗୋଟେ ମିଳିଲାନି ଆଉ।
ତ ଚାଲ ବାହାରି ଯିବା। ଆସିକି ପହଞ୍ଚିନୁ। କୁଟି କଚାଡ଼ି ହେଇକି ଯାଇକି ନେଇକି ଆଇଲା।
ମତେ ପ୍ୟାଣ୍ଟ କେତେ ପସନ୍ଦ ଆଇଲା।
ପସନ୍ଦ ଆଇଲାନି?
କଣ କରିବା, ପିନ୍ଧିଦବା।
କ'ଣ ନେବେ? ପ୍ୟାଣ୍ଟ ଜାମା ଏଇଆକୁ କ'ଣ? ପିଲାମାନେ ଡିଜେ କମ୍ପିଟିସନ କରୁଛନ୍ତି। କ'ଣ MKP ବାସ୍
ଏ ର ଏଇ ନାଗିଲା।
ହେଟା କାଟି ଯେ ପୋଡ଼ିଗଲାଣି।
ହେଇ ହେଇ ହେଇ, ଶୁଣ ଶୁଣ, ତମେ ଚୁପଚାପ ରୁହ। କାହାର ଦେଖିବା, କାହାର କମ୍ପିଟିସନ କରିବା, ସବୁ ଛୁଆ ଚୁପ୍ ରୁହ।
ହଁ,
ହେଲା ବାସ୍। ହଁ।
ଏଟା କ'ଣ ସଜେଇଛ? ଲିଚୁ ଲାଇଟ୍।
ତାଙ୍କ ଜରି ନ ଜଳୁ, ତମ ଜଳୁ। ପ୍ଲିଜ ଚାଲ।
ଉଠିଏ ନା, ଉଠିଏ ନା, କୁଟିଏ ଭାଙ୍ଗିଦେମି। ଅଳସୁଆ ନଗେଇଛନ୍ତି।
ହେଲା।
ଉଠିଏ ନା ଏଠୁ। ଚୁପ୍, ବନ୍ଦ କରିବ ନା, ଶଳା ଅଭଦ୍ର ନେ। କାଟି କୁଟିବ ନା, ଭାଙ୍ଗିଦେମି ସୁଧୁ। ଇଏ କିଏ ହଉଛନ୍ତି? ଶଳା ମାର୍କେଟରୁ ଲୋକ ଦୌଡ଼ିକି ଆଇଲେଣି।
ଆମ କିଛି ହେଇନାହିଁ।
ରହୁନା, ବିନା ଲାଇଟ୍ ବଜିବା।
ଶଳା ମାର୍କେଟରୁ ଦୌଡ଼ିକି ଆଇଲେଣି ଲୋକ।
ଭାଇ, ଡିଜେରେ ଗଣ୍ଡଗୋଳ ହେଇଗଲା।
ନା, ଏଠି ଗଣ୍ଡଗୋଳ ଲାଗି ଏଡ଼ିକି ଏଡ଼ିକି ଯେ ତା ଦେହରୁ ମା ଉଡ଼େଇଲେ।
କିଏ ତା ନାଁ କହନି?
ଏଇ ଯୋଉ ଇଏ ଦିନ।
ଘଣ୍ଟେ ବଜଉଛନ୍ତି, ମାର୍କେଟରୁ ଲୋକ ଉଠିକି ଆଇଲେ। ଇଏ
ହେଇଗଲା ଭାଇ, ଫାଇନାଲ ଗଣ୍ଡଗୋଳ। ତ ଚାଲ, ଭିଡ଼ିଓଟି ଆଜି ମୁଁ ଏଇଠୁ କମ୍ପ୍ଲିଟ୍ ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।